ଏବେ ତ ଖରାଦିନ ଷ୍ଟାର୍ଟ ହେଇଗଲାଣି, କିନ୍ତୁ କାମ ଗୁଡ଼ିକୁ ଆମେ ଯଦି କିଛି ଟ୍ରିକ୍ସ ଆଉ ଟିପ୍ସ ଦ୍ୱାରା କରିପାରିବା, ତାହେଲେ ଆମ କାମ ଗୁଡ଼ିକ ବହୁତ ହି ସହଜ ହେଇପାରିବ। ଆଉ ଆମକୁ ଖରାରେ ରୋଷେଇ ଘରେ ଏତେ ସାରା କାମ କରିବା ପାଇଁ ଜମା ବି ପଡ଼ିବନି। ଯେଉଁ କାମଟା ଆମର ଘଣ୍ଟାଏ ଲାଗୁଥିଲା, ସେଇଟା ଆମ 5 ମିନିଟ୍ରେ ହେଇଯିବ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି ମୁଁ କିଛି ଟିପ୍ସ ଭିଡ଼ିଓ ନେଇକିନା ଆସିଛି, ଯେଉଁଟାକି ଆପଣମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ କି ଏଇ ଜିନିଷଟା ଏଇଠି ୟୁଜ୍ ହୁଏ ବୋଲି। ତ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି, ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ତ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତ ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ ଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ତ ଆଜିର ଫାର୍ଷ୍ଟ ଟିପ୍ସରେ କ'ଣ ଅଛି, ଚାଲନ୍ତୁ ତାକୁ ଫାର୍ଷ୍ଟ ଦେଖିବା। ତ ଦେଖନ୍ତୁ, ଆମର ଝରକା ଯେଉଁ ଥାଏ ଘରର, ତ ସମସ୍ତେ ନେଟ୍ ମାନେ ଲଗେଇନଥାନ୍ତି। ତ ଦେଖନ୍ତୁ, ଏଇଭଳିଆ ନେଟ୍ ଲାଗିଛି ଆମ ଝରକାରେ। ତ ବେଳେବେଳେ କ'ଣ ହୁଏ ନା, ନେଟ୍ଟା ଟିକେ ଫାଙ୍କା ଥାଏ, ଆଉ ତା ସେଇ ବାଟରେ ବହୁତ ମାନେ ପୋକଜୋକ ହଉ କି ମାନେ ଯେଉଁଟା ଆମର ମଶା ଥାଆନ୍ତି, ପଶି ଆସିଥାନ୍ତି, ଆପଣମାନେ ଯଦି ଟିକେ ଲୁଜ୍ ଛାଡ଼ିଥାନ୍ତି। କିନ୍ତୁ ଆପଣମାନେ ସବୁବେଳେ ତ ଆଉ ଧ୍ୟାନ ଦେଇପାରିବେନି। ତ ସେଥିପାଇଁ ଗୋଟେ ବଢ଼ିଆ ଟିପ୍ସ ନେଇକି ଆସିଛି କି ଯଦି ବି ଆପଣମାନେ ଟିକେ ଲୁଜ୍ ରଖିଦେଇଛନ୍ତି, ନହେଲେ ନାହିଁ କ'ଣ ହୁଏ ନା, ମାନେ ତା ଏତେ ମାନେ ମଶା ହେଇଯାନ୍ତି ବେଳେବେଳେ ଯେ ସେ ନେଟ୍ଟାରେ ବି ଆସିକି ଲାଗିଯାଆନ୍ତି, ନେଟ୍ଟା ଶୀଘ୍ର ଅସନା ହେଇଯାଏ। ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ସବୁବେଳେ କେମିତି ଆପଣମାନେ ମଶାକୁ ଦୂରେଇ ରଖିବେ ଆପଣଙ୍କ ନେଟ୍ ଠାରୁ, ଘରଠୁ ତ ଅଲଗା କଥା, ନେଟ୍ ଠାରୁ କେମିତି ଦୂରେଇକି ଆମେ ରଖିବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ସାବୁନ ନେଇଛି। ତ ଆପଣମାନେ ତ ଧ୍ୟାନ ରଖିକି ଟିକେ ଝରକାଟାକୁ ମାନେ ନେଟ୍ଟାକୁ ସବୁବେଳେ ଲଗାଉଥିବେ ଇଭିନିଂ ଟାଇମ୍ରେ ଖାସ୍ କରି। ନଚେତ ଆପଣମାନେ କ'ଣ କରିବେ ନା, ମାନେ ଯେଉଁ ସାଇଡ଼୍ ଗୁଡ଼ାକ ଅଛି, ଯେଉଁଠି ଆପଣମାନଙ୍କର ଫାଙ୍କା ରହିଯାଉଛି, ଆପଣମାନେ ଭୁଲି ଯାଉଛନ୍ତି, ତ ସେଇଠି ଆପଣମାନେ ଏମିତି ସାବୁନଟାକୁ ସବୁବେଳେ ଲଗେଇ ନେବେ ପୁରା ଭଲସେ ଘଷି ଘଷିକିନା। ତ ଲଗେଇ ନେବା ଦ୍ୱାରା କ'ଣ ହେବ ନା, ମଶା ଗୁଡ଼ାକ ଏ ସାଇଡ଼୍କୁ ଆଉ ଆସିବେନି, ଯାହାଫଳରେ କି ଆପଣଙ୍କ ନେଟ୍ ବି ଆଉ ଅସନା ହେବନି କି ଆପଣଙ୍କ ଘରକୁ ମଶା ଆସିକିନା ଆପଣମାନଙ୍କୁ କାମୁଡ଼ିବେନି ଜମା ବି। ତ ଦେଖନ୍ତୁ, ନିହାତି ଭାବରେ ଟ୍ରାଏ କରନ୍ତୁ, ନିହାତି ଭାବରେ ଟ୍ରିକ୍ସଟା ଆପଣମାନଙ୍କର କାମ ଦେବ। ତ ଦେଖନ୍ତୁ, ଏମିତି ପୁରା ଘଷି ନେବେ ଚାରିଆଡ଼େ। ୟାର ଯେଉଁ ଷ୍ଟ୍ରଙ୍ଗ ସ୍ମେଲ୍ ଥାଏ, ତ ସେଥିପାଇଁ ମଶାମାନେ ଆସିନଥାନ୍ତି। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ସମସ୍ତଙ୍କ ଘରେ ତ ଡୋର୍ ଥାଏ, ଆଉ ଡୋର୍ରେ ଏମିତି ଖିଡ଼କି ଲାଗିଥାଏ। ତ ଖିଡ଼କିଟା ଆମର କ'ଣ ହୁଏ ନା, ବେଳେବେଳେ କାମ ମାନେ ଆପଣମାନେ କୁଆଡ଼େ ଯାଇଛନ୍ତି କି କ'ଣ ହେଇଛି କି ୟୁଜ୍ କରୁନାହାନ୍ତି, ଏଇଟା ବହୁତ ଜୋରେ ଟାଇଟ୍ ହେଇଯାଏ। ତ ଟାଇଟ୍ ହେବା ଫଳରେ ଆମକୁ ଲଗେଇବା ପାଇଁ ପ୍ରୋବ୍ଲେମ୍ ହୁଏ। ଆଉ ଯେଉଁ ଏମିତି ଲାଗିଥାଏ ଦୁଇଟା ମାନେ ଯେଉଁ ଧାର ଭଳିଆ, ତ ବେଳେବେଳେ ହାତ କଟିଯାଏ। ମୋତେ ବହୁତ ଥର କଟିଛି ଜୋର ଦେଇଦେବା ଦ୍ୱାରା। ତ ତାକୁ ଟିକେ ଆପଣମାନେ କେମିତି ଧ୍ୟାନ ରଖିବେ। ତ ଏଠି ମୁଁ ତେଲ ନେଇଛି, ଆପଣମାନେ ଯେକୌଣସି ବି ତେଲ ନେଇପାରିବେ। ତ ଆପଣମାନେ ତେଲଟାକୁ କେମିତି ଦେବେ ତାର ଟ୍ରିକ୍ସ ମୁଁ ଆଜି ଆପଣମାନଙ୍କୁ ଜଣାଉଛି। ଆପଣମାନେ ତ ଯେ ଯାହା ଯେମିତି ଜାଣିଥିବେ। ତ ଦେଖନ୍ତୁ, ତେଲ ଦେବା ପାଇଁ ଗୋଟେ କଟନ୍ ତୁଳା ନେଇଯିବେ, ଯାହାଫଳରେ କି ଆପଣମାନଙ୍କର ଅଧିକ ପରିମାଣରେ ତେଲ ଖର୍ଚ୍ଚ ହେବନି କି ଆଉ ଟାଇମ୍ ଟେକିଂ ବି ହେବନି। ତ ଦେଖନ୍ତୁ, ଏମିତି ବୁଡ଼େଇ ନେବେ ତୁଳାଟାକୁ, ଆମର ଯେଉଁ ତେଲ ରହିଥାଏ, ତ ତେଲଟାକୁ ଏମିତି ପୁରା ଘଷି ନେବେ ଚାରିଆଡ଼େ ତାର ଯେଉଁ ଆମର ଖିଡ଼କିଟା ଥିବ। ଦେଖିବେ ଆପଣମାନଙ୍କର ଖିଡ଼କିରେ ଯେତେ ସବୁ କଳଙ୍କି ଥିବ କି ଯଦି ବି ଜାମ୍ ହେଉଥିବ, ତ ଆଉ ଜାମ୍ ହେବନି କି କଳଙ୍କି ବି ଲାଗିବନି। ତ ସମସ୍ତେ ତେଲ ଦେବା କଥା ଭାବନ୍ତି, କିନ୍ତୁ କେମିତି ଦେବେ ସେଇଟା ଜାଣିନଥାନ୍ତି। ଏମିତି ଦେବା ଦ୍ୱାରା ଆମର ୱେଷ୍ଟ ତେଲ ଆଉ ହେବନି ଜମା, କାରଣ ଆମେ ଏମିତି ଡାଇରେକ୍ଟ ଢାଳିଦେଉ କି କ'ଣ କରୁ, କିନ୍ତୁ ଏମିତି ଢାଳିବା ଦ୍ୱାରା ଆମର ଜମା ବି ଆଉ ୱେଷ୍ଟ ହେବନି। ତ ଆଶା କରୁଛି ଟିପ୍ସଟା ଗୃହିଣୀମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ମୋ ଭିଡ଼ିଓଟା ନିହାତି ଭାବରେ ଲାଇକ୍ କରିବେ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଭିଡ଼ିଓ ସ୍କିପ୍ କରନ୍ତୁନି, ଆଗକୁ ଦେଖନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ଆଜିର ଭିଡ଼ିଓରେ ଭିଡ଼ିଓ ଅଛି। ତ ଚାଲନ୍ତୁ, ତ ଦେଖନ୍ତୁ, ଏଠି ଦୁଇଟା ଛୁରୀ ନେଇଛି। ଆପଣମାନେ ଭାବିବେ ଛୁରୀଟା କ'ଣ ଏମିତି ଅସନା ହେଇଛି। ଏଇଟା ଅସନା ଆକ୍ଚୁଆଲି ହେଇନି, ଏଇଟା ରହିକିନା ଏମିତି ଜଙ୍କ ଖାଇଲା ଭଳିଆ ହେଇଯାଇଛି। ଯେହେତୁ ଏଇଟା ମୁଁ ୟୁଜ୍ କରିନଥିଲି, ଭୁଲି ଯାଇଥିଲି, ଥୋଇ ରଖିଦେଇଥିଲି। କିନ୍ତୁ ମୁଁ ଯଦି ଏଇ ଟିପ୍ସଟା ଆଗରୁ ଆପଣେଇଥାନ୍ତି ନା, ମୋ ଜିନିଷ ଜମା ବି ନଷ୍ଟ ହେଇନଥାନ୍ତା। ତ ଆପଣମାନେ ବି ସେଇଟା କରନ୍ତୁ କି ଆପଣମାନେ ଆଗ ଟିପ୍ସଟାକୁ ଆପଣେଇକିନା ଆପଣମାନଙ୍କ ଜିନିଷକୁ କେମିତି ସୁରକ୍ଷିତ ରଖିବେ ସେଇଟା କରନ୍ତୁ। ତ ଟିକେ ବି ସ୍କିପ୍ କରିଦେଲା ମାନେ ଆପଣମାନେ ଜାଣିପାରିବେନି କେମିତି କ'ଣ ରଖିବେ ବୋଲି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାଉଳ ନେଇଯାଇଛି। ତ ଆପଣମାନେ ଚାହିଁଲେ ଉଷୁନା ଚାଉଳ କି ଅରୁଆ ଚାଉଳ ଯେଉଁଟା ବି ନେଇପାରିବେ। ତ ମୁଁ ଏଠି ଉଷୁନା ଚାଉଳ ନେଇଯାଇଛି ଗୋଟେ ଗ୍ଲାସ୍ରେ। ତ ଯେମିତିକି ଆପଣମାନଙ୍କର ଛୁରୀଟା ପୁରା ଟୋଟାଲଟା ଫିଲ୍ଅପ୍ ହେଇଯାଉଥିବ। ଦେଖନ୍ତୁ, ଛୋଟ ଛୋଟ ଆମର ଫିଲ୍ଅପ୍ ହେଇଗଲା, କିନ୍ତୁ ବଡ଼ଟା ହେଇନି। ତ ଆପଣମାନେ ଗୋଟେ ବଡ଼ ଜାଗାରେ ନେବେ ନହେଲେ ଚାଉଳକୁ। ତ ନର୍ମାଲ୍ ଚାଉଳ ଆପଣମାନେ ନେଇଯିବେ। ଏମିତି ଛୁରୀ ହେଉ, କଇଁଚି ହେଉ, ଯାହା ବି ଏମିତି ଧାରୁଆ ଜିନିଷ ଯେଉଁଟାକି ଖୋଲା ଥାଏ ତା'ର ମୁହଁଟା, ତ ତାକୁ ଏମିତି ଭର୍ତ୍ତି କରିନେବେ। ଏହାଦ୍ୱାରା ଆପଣମାନଙ୍କର ଜିନିଷ ଆଉ ଜମା ବି ଜଙ୍କ ଖାଇବନି କି ଧାର କମିବନି। କାହିଁକିନା ଏଥିରେ ଯେତେବେଳେ ଆମେ କାମ କରିକି ରଖିଦେଉ, ସେଥିରେ ପାଣି ଲାଗିଥାଏ, ଏଇଟା ମଏଶ୍ଚର୍ ଆସିକିନା ଜଙ୍କ ଖାଇଲା ଭଳିଆ ହେଇଯାଏ।
କିନ୍ତୁ ଆପଣମାନେ ଏମିତି ରଖିନିଅନ୍ତୁ, ଦେଖିବେ ଆପଣମାନଙ୍କର ଜିନିଷ ନିହାତି ଭାବରେ ସେଫ୍ ରହିବ। ତ ଦେଖନ୍ତୁ, ଚାଉଳଟା ଆପଣମାନେ କେବଳ ଖାଦ୍ୟ ମାନେ ରାନ୍ଧିକି ଖାଇବାରେ ବ୍ୟବହାର କରନ୍ତି, କିନ୍ତୁ ଏତେ ସୁନ୍ଦର ସୁନ୍ଦର ତା'ର ବ୍ୟବହାର ଅଛି ଯେ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଟିପ୍ସଟା କେମିତି ଲାଗିଲା ନିହାତି ଜଣାଇବେ। ତ ଆମର ରୂପା ପାଉଁଜି ହେଉ, ରୂପାର ଅଣ୍ଟା ସୂତା ହେଉ କି ରୂପାର ଚୁଡ଼ି ହେଉ, ସମସ୍ତେ ପିନ୍ଧିବା ପାଇଁ ରୂପା ଜିନିଷ ବି ବହୁତ ପସନ୍ଦ କରନ୍ତି। ଆଉ ସୁନା ଅପେକ୍ଷା ରୂପାର ପ୍ରାଇସ୍ ଯେହେତୁ କମ୍ ଥାଏ, ଲୋକ ବି ପିନ୍ଧିଥାନ୍ତି। କିନ୍ତୁ ଯେତେବେଳେ ଆମେ ରୂପା ଜିନିଷକୁ ଏମିତି ରଖିଦେଇଥାଉ, ସେଟା ଆମର କ'ଣ ହୁଏ ନା, ମାନେ ସେଥିରେ କଳା କଳା ଏମିତି ଦାଗ ହେଇଯାଏ, ଯେହେତୁ ବେଳେବେଳେ ପାଣି ରହିକିନା ଆମର ରହିଯାଇଥାଏ। ତ ସେଇ ଜିନିଷଟାକୁ କେମିତି ସୁରକ୍ଷିତ ଆପଣ ରଖିବେ, ତ ତା ବିଷୟରେ ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ଆପଣମାନେ ଯେତେବେଳେ ବି ମାନେ ପାଉଁଜି ହେଉ କି ଅଣ୍ଟା ସୂତା ହେଉ, ଯାହା ବି ଜିନିଷ ରଖୁଛନ୍ତି, ତାକୁ ଏମିତି ବକ୍ସରେ ଆପଣମାନେ ରଖୁଥିବେ। ତ ଆପଣମାନେ କ'ଣ କରିବେ ଦେଖନ୍ତୁ ନା, ଗୋଟେ ହେମଦସ୍ତା ଆମର ନେବେ ଛୋଟଟେ। ତ କ'ଣ କରିବେ ଆପଣମାନେ, ଟିକେ ଧ୍ୟାନ ସେ ଦେଖନ୍ତୁ ଭିଡ଼ିଓକୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲେ ଆପଣମାନେ ଜମା ବି ଜାଣିପାରିବେନି। ତ ସେଥିରେ ଆପଣମାନେ କ'ଣ କରିବେ ନା, ଟିକେ ଖଡ଼ି ଦେଇଦେବେ, ଯେଉଁଟାକି ଚକ୍ ଆମର ଥାଏ, ଛୋଟ ପିଲାମାନେ ଲେଖିଥାନ୍ତି। ଆପଣଙ୍କ ପାଖରେ ତ ନିହାତି ଭାବରେ ଥିବ, ଯଦି ନାହିଁ ଟିକେ କିଣିକି ନେଇ ଆସନ୍ତୁ। ତ ତାକୁ ଆପଣମାନେ ଭଲସେ ଏମିତି ଛେଚି ନେବେ, ମାନେ ଯେଉଁଟାକି ପୁରା ଗୁଣ୍ଡ ହେଇଯିବ। ତ ଗୁଣ୍ଡ ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା, ଯେଉଁଥିରେ ବି ଆପଣମାନଙ୍କର ରୂପା ଜିନିଷ ସବୁ ରଖୁଛନ୍ତି, ସେଥିରେ ବାସ୍ ଟିକେ ପକାଇକି ରଖିନେବେ ଆପଣମାନେ, ଯାହାଦ୍ୱାରା କି ଆପଣମାନଙ୍କର ରୂପା ଜିନିଷ ଆଉ ଜମା ବି ନଷ୍ଟ ହେବନି। ମନେ କରନ୍ତୁ ଆପଣମାନେ ଗୋଟେ ହଠାତ୍ କିନା ବାହାରିକି ଯାଉଛନ୍ତି, ଯେତେବେଳେ ଆପଣମାନେ ଖୋଲୁଛନ୍ତି ରୂପା ପାଉଁଜି ହେଉ କି ଅଣ୍ଟା ସୂତା ହେଉ କି ଚୁଡ଼ି ହେଉ ପିନ୍ଧିବା ପାଇଁ, କିନ୍ତୁ ଦେଖିଲା ବେଳକୁ ସେଇଟା ପୁରା ଏମିତି ଦାଗ ହେଇଯାଇଥିବ। ତ ପୁଣି ଆପଣମାନଙ୍କୁ ତାକୁ ସଫା କରିବାର ଅଛି। ତ ଏଇଟା ଏତେ ଟେନସନ୍ କାହିଁକି ନେବେ? ଆଗରୁ ଆପଣମାନେ ତା'ର ଜିନିଷଟାକୁ ଠିକ୍ କରିବା ପାଇଁ ପ୍ରିଭେଣ୍ଟିଭ୍ ଜିନିଷ କରିକି ରଖନ୍ତୁ। ତ ଦେଖନ୍ତୁ, ମୁଁ ଏବେ ରଖିନେଇଛି ମାନେ ଗୁଣ୍ଡ ଦେଇକିନା। ତ ଆପଣମାନେ ଏମିତି ଗୁଣ୍ଡ ଦେଇକି ରଖନ୍ତୁ, ଦେଖିବେ ଆପଣମାନଙ୍କ ରୂପା ଜିନିଷ ନିହାତି ଭାବରେ ସେଫ୍ ରହିବ। ତ ଆଶା କରୁଛି ଏଇଟା ଲେଡ଼ିଜ୍ମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ମୋ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିବେ। ତ ଆଜି ଗୋଟେ ପ୍ରେସର୍ କୁକର୍ ଟିପ୍ସ ମୁଁ ଆଜି ନେଇକିନା ଆସିଛି, ଯେଉଁଟାକି ବହୁତ ହି ଲୋକଙ୍କର ବହୁତ ସବୁବେଳେ ଆମର ପ୍ରୋବ୍ଲେମ୍ ହେଇଥାଏ। ଏଇ ଏମିତିଆ ପ୍ରୋବ୍ଲେମ୍ ସମସ୍ତେ ଫେସ୍ କରିଥାନ୍ତି, ସେ ପୁଅ ପିଲା ହୁଅନ୍ତୁ କି ଝିଅ ପିଲା ହୁଅନ୍ତୁ କି ଲେଡ଼ିଜ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ। ତ ଚାଲନ୍ତୁ, ତାକୁ କେମିତି ଆପଣମାନେ ସେଫ୍ ରଖିବେ ସବୁବେଳେ, ତ ତାର ଗୋଟେ ବଢ଼ିଆ ଟିପ୍ସ ନେଇକିନା ଆସିଛି। ଆପଣମାନେ ଯେତେବେଳେ ଡାଲି ହେଉ, ଭାତ ହେଉ କି ଅଲଗା କିଛି ତରକାରୀ ହେଉ ବନେଇଥାନ୍ତି ପ୍ରେସର୍ରେ, ଯଦି ଟିକେ ପାଣି ଆମର ଆପଣମାନଙ୍କର ଅଧିକ ହେଇଗଲା ନା, ସେଇଟା ବାହାରିବା ଷ୍ଟାର୍ଟ ହେଇଯାଏ ଯେତେବେଳେ ବି ଆମର ସିଟି ଆସେ। ତ ଆପଣମାନେ କ'ଣ କରିବେ ନା, ଏମିତି କିଛି ଟିପ୍ସ ମୁଁ ଆଜି ଆପଣମାନଙ୍କୁ କହିବି, ଯାହାଦ୍ୱାରା କି ଆପଣମାନଙ୍କର ପ୍ରେସର୍ର ସିଟି ଯେତେ ଆସୁ, ପାଣି ଯେତେ ଅଧିକ ହେଉ, ଜମା ବି ଆଉ ପାଣି ବାହାରିବନି। ଖାଲି ଆପଣମାନଙ୍କୁ ଏ ଟିପ୍ସଟାକୁ ଠିକ୍ ଟାଇମ୍ରେ ଆପ୍ଲାଏ କରିବାର ଅଛି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଅଳ୍ପ ତେଲ ନେବେ, ସୋରିଷ ତେଲ ହେଉ, ରିଫାଇନ୍ ତେଲ ହେଉ, ଯେକୌଣସି ବି ତେଲ ହେଉ। ତ ଯେଉଁଠି ଆମର ସିଟି ଥାଏ, ତ ସେଇଠି ଆପଣମାନେ ଟିକେ ତେଲ ଦେଇନେବେ। ଆଉ ତା'ର ଯେଉଁ ରବରଟା ଲାଗିଥାଏ, ତ ରବର ସାଇଡ଼୍ରେ ବି ଆପଣମାନେ ତେଲ ଦେଇନେବେ, ଯାହାଫଳରେ କି ଆପଣମାନଙ୍କର ଯଦି ବି ଟିକେ ପାଣି ଅଧିକ ହେଇଗଲା, ପ୍ରେସର୍ର ଗୋଟେ ଆମର ଥାଏ ପ୍ରୋବ୍ଲେମ୍ କି ଯଦି ଟିକେ ମାନେ ଅଧ ଗ୍ଲାସ୍ ପାଣି ଅଧିକ ହେଇଗଲା ବି ସେଇଟା ପାଣିଟା ଉପରକୁ ବାହାରି ଆସେ। କିନ୍ତୁ ଏମିତି କରିବା ଦ୍ୱାରା ଆପଣମାନଙ୍କ ଜମା ବି ପାଣି ବାହାରକୁ ଆସିବନି। ତ ଦେଖନ୍ତୁ, ମୁଁ ପୁରା ସାଇଡ଼୍ ଗୁଡ଼ା ବି ଦେଇଦେଇଛି। ତ ଏମିତି କରିବା ଦ୍ୱାରା ନିହାତି ଭାବରେ ଆପଣମାନଙ୍କର ପାଣିଟା ଯେଉଁ ପ୍ରେସର୍ଟା ଅସନା ହେଇଯାଏ, ତ ସେଇଟା ଆପଣମାନଙ୍କର ଜମା ବି ହେବନି। ତ ଆଶା କରୁଛି ଏ ଟିପ୍ସଟା ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଭାବରେ ମୋ ଭିଡ଼ିଓରେ କମେଣ୍ଟ କରିବେ। ତ ସେଥିପାଇଁ ମୁଁ କହିଛି କି ମାନେ ଆପଣମାନେ ତେଲ ଦେଇକିନା ପ୍ରେସର୍କୁ ସିଟି ଦିଅନ୍ତୁ ବୋଲି। ତ ଆପଣମାନଙ୍କୁ ଖାଲି ଭିଡ଼ିଓଟା ଟିକେ ବୁଝିବାର ଅଛି। ତ ଆପଣମାନଙ୍କର ଆଉ କେଉଁ ଭିଡ଼ିଓ ମାନେ ବିଷୟରେ ଟିପ୍ସ ଦରକାର ଅଛି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ମୁଁ ତାକୁ ଭିଡ଼ିଓ ନେଇକି ଆସିବା ପାଇଁ ଚେଷ୍ଟା କରିବି। ଆଉ ପ୍ରତିଟି ଭିଡ଼ିଓ ଆପଣମାନେ ଦେଖନ୍ତୁ, କାରଣ ଆପଣମାନେ ଯେଉଁଟା କହୁଛନ୍ତି ସେଇ ଜିନିଷଟା କେଉଁ ଭିଡ଼ିଓରେ ବି ଥାଇପାରେ, ତ ଯେଉଁଟାକି ଆପଣମାନେ ମିସ୍ କରିନେବେ। ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ କ'ଣ ଅଛି।